ଛାଡ଼ିବେନି ଦିଦି। ନ୍ୟୁଜ୍ କର୍ଣ୍ଣର ପରବର୍ତ୍ତୀ ପ୍ରସଙ୍ଗ ଆମେ ରଖିଛୁ, କାରଣ ପଶ୍ଚିମବଙ୍ଗ ମୁଖ୍ୟ ଶାସନ ସଚିବଙ୍କୁ ଦିଲ୍ଲୀ ପଠାଯିବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖି ଏ ବାବଦରେ ସ୍ପଷ୍ଟ କରିଛନ୍ତି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। କେନ୍ଦ୍ରର ଏକତରଫା ଚିଠିରେ ସେ ମର୍ମାହତ ଏବଂ ସ୍ତବ୍ଧ ବୋଲି ମଧ୍ୟ କଡ଼ା ଚିଠି ଦିଦି ଲେଖିଛନ୍ତି। ଏଭଳି ସଙ୍କଟ ସମୟରେ ବେଙ୍ଗଲ ମୁଖ୍ୟ ଶାସନ ସଚିବଙ୍କୁ ଛାଡ଼ିପାରିବ ନାହିଁ ଏବଂ ଛାଡ଼ୁ ନାହିଁ ବୋଲି ମଧ୍ୟ ସିଧାସଳଖ ଦିଦି ଜଣାଇଛନ୍ତି। ସାମ୍ବିଧାନିକ ପ୍ରକ୍ରିୟାରେ ଆଲାପନ ବନ୍ଦୋପାଧ୍ୟାୟଙ୍କ କାର୍ଯ୍ୟକାଳକୁ ବୃଦ୍ଧି କରାଯାଇଥିବା ଚିଠିରେ ଉଲ୍ଲେଖ କରାଯାଇଛି। ଏହାପରେ କେନ୍ଦ୍ର କାର୍ମିକ ମନ୍ତ୍ରାଳୟ ଆଲାପନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେଇପାରେ ବୋଲି ବି ଜଣାପଡ଼ୁଛି। ଆଜି ସକାଳ 10ଟା ସୁଦ୍ଧା ତାଙ୍କୁ କେନ୍ଦ୍ରରେ ରିପୋର୍ଟ କରିବାକୁ ନିର୍ଦ୍ଦେଶ ରହିଥିଲା। ନିୟମ ଅନୁସାରେ କୌଣସି କେନ୍ଦ୍ରୀୟ ଅଧିକାରୀଙ୍କୁ ନେଇ କେନ୍ଦ୍ର ଓ ରାଜ୍ୟ ମଧ୍ୟରେ ବିବାଦ ଉଠିବା ପରେ କେନ୍ଦ୍ରର ଫଇସଲା ଅନ୍ତିମ ହୋଇଥାଏ। ସେପଟେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହେବାକୁ ଥିବା ବୈଠକରେ ଯୋଗ ଦେଇଛନ୍ତି ଆଲାପନ। ଗତ 28 ତାରିଖରେ ପ୍ରଧାନମନ୍ତ୍ରୀ ୟସ୍ କ୍ଷୟକ୍ଷତି ସମୀକ୍ଷା ପାଇଁ କୋଲକାତା ଗସ୍ତରେ ଯାଇଥିଲେ ଏବଂ ସମୀକ୍ଷା ବୈଠକକୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ 30 ମିନିଟ୍ ବିଳମ୍ବରେ ଆସିଥିଲେ। ସିଏସ୍, ଚିଫ୍ ସେକ୍ରେଟାରୀ, ପ୍ରଧାନମନ୍ତ୍ରୀଙ୍କୁ କ୍ଷୟକ୍ଷତି ରିପୋର୍ଟ ପ୍ରଦାନ କରି ସେଠୁ ଚାଲି ଯାଇଥିଲେ। ଏହାକୁ ନେଇ ବିବାଦ ଉଠିବା ପରେ 28 ତାରିଖ ରାତିରେ ମୁଖ୍ୟ ଶାସନ ସଚିବ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ମେ 31ରେ ଦିଲ୍ଲୀରେ ରିପୋର୍ଟ କରିବାକୁ କେନ୍ଦ୍ରରୁ ଚିଠି ଆସିଥିଲା ଏବଂ ବର୍ତ୍ତମାନ ଦିଦି ସ୍ପଷ୍ଟ କରିଦେଇଛନ୍ତି ଯେ ସେ ଆଲାପନ ବନ୍ଦୋପାଧ୍ୟାୟଙ୍କୁ ଛାଡ଼ିବେ ନାହିଁ। ଅର୍ଥାତ୍ ଯେଉଁ ଚିଠିଟି ଆସିଛି, ତାର ସେ କଡ଼ା ଜବାବ ଦେଇଛନ୍ତି। ତେଣୁ ଗୋଟେ ବିଚିତ୍ର ପରିସ୍ଥିତି ସୃଷ୍ଟି ହେଇଛି। କ'ଣ ପ୍ରକୃତରେ ନିୟମ ରହିଛି ଏବଂ କ'ଣ ହେଇପାରେ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ଅବସରପ୍ରାପ୍ତ ବରିଷ୍ଠ ଆଇଏଏସ୍ ଅଫିସର ବିବେକ ପଟ୍ଟନାୟକ ଏବଂ ସମ୍ବିଧାନ ବିଶାରଦ ପ୍ରଫେସର ପି.କେ. ସରକାର ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଉଭୟଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ପ୍ରଥମେ ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଏ କ୍ଷେତ୍ରରେ ଜଣେ ବରିଷ୍ଠ ଆଇଏଏସ୍ ଅଫିସରଙ୍କ କ୍ଷେତ୍ରରେ ଯେତେବେଳେ କେନ୍ଦ୍ର ସରକାରଙ୍କର ଯେଉଁ କାର୍ମିକ ମନ୍ତ୍ରାଳୟ ପକ୍ଷରୁ ନିର୍ଦ୍ଦେଶ ଆସିଛି ଫେରି ଆସିବା ପାଇଁ, ଅର୍ଥାତ୍ କେନ୍ଦ୍ରକୁ ଫେରିଯିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ତାକୁ ସେ ମାନିବେ ନାହିଁ ବା ସେ ପ୍ରକାରର ସ୍ଥିତି ନାହିଁ ବୋଲି ଯେଉଁଭଳି ଭାବରେ ଦିଦି କହୁଛନ୍ତି, ତାର ପ୍ରଭାବ କ'ଣ ପଡ଼ିପାରେ ତାଙ୍କ ଏବଂ ଯେଉଁ ଡିସିପ୍ଲିନାରୀ ଆକ୍ସନ କଥାଟି କୁହାଯାଉଛି, କ'ଣ ହେଇପାରେ?
ଏ ଖବରଟା ତ ମୁଁ ଖବରକାଗଜରେ ପଢ଼ିଲି ଆଉ ଆପଣଙ୍କଠୁ ବି ଶୁଣିଲି ବର୍ତ୍ତମାନ। ମୋର କହିବା କଥା ହେଉଛି, ଏଇଟା ବଡ଼ ଦୁର୍ଭାଗ୍ୟର ବିଷୟ। ମୋର ବୟସ ହେଉଛି 78 ବର୍ଷ। ଆଉ ମୁଁ ସରକାରରେ ଥିଲି, ସରକାର ବାହାରେ ବହୁତ ଦେଖୁଛି। ଏଇ ପରିସ୍ଥିତି ଦେଖିଲେ ମୋତେ ହସ ମାଡ଼ିବ ନା କାନ୍ଦ ମାଡ଼ିବ ବୁଝିପାରୁନି। ବର୍ତ୍ତମାନ ଦେଶର ଯୋଉ ଅବସ୍ଥା, ଦୁର୍ଦ୍ଦଶା, ଆମର ପ୍ରଧାନ ଶତ୍ରୁ ହେଉଛନ୍ତି ବର୍ତ୍ତମାନ ଇଏ କରୋନା। ତାକୁ କେମିତି ମିଳିମିଶିକିରି ଆମେ ତା ବିରୁଦ୍ଧରେ ସଂଗ୍ରାମ କରିବା, ତାକୁ କେମିତି ହଟେଇବା, କେମିତି ଲୋକଙ୍କ ମୃତ୍ୟୁ ସଂଖ୍ୟା କମେଇବା, କେମିତି ଯେମିତି ସଂକ୍ରମଣ ପ୍ରସାର ନ ହୁଏ ତା ଜିନିଷ କରିବା। ସେଥିପାଇଁ କେନ୍ଦ୍ର ରାଜ୍ୟ ମିଶିକି ଉଭୟ କରିବାକୁ ପଡ଼ିବ।
ମାନେ ଜଣେ ଅଫିସର ପ୍ରକୃତରେ କାହାର, ଆଇଏଏସ୍ ଅଫିସର ପ୍ରକୃତରେ କାହାର, ତାକୁ ନେଇ ଟଣାଓଟରା ଚାଲିଛି କି?
ମାନେ କର୍ତ୍ତୃତ୍ୱ ତ ଦେଖିବାକୁ ଗଲେ ମାନେ ଅଲ୍ ଇଣ୍ଡିଆ ସର୍ଭିସରେ ଆର୍ଟିକଲ 3012 ଏସବୁ ଜିନିଷ ଅଛି ଆଉ ସେ ତା କନଷ୍ଟିଟ୍ୟୁସନ ସବୁ ଅଛି। ତାପରେ ସେ କଥା ଦେଖିଲେ କନଷ୍ଟିଟ୍ୟୁସନର ପୋଜିସନ ଯାହା, ସେଇଟାକୁ ଯଦି ଆମେ ଦେଖିବା ସେଥିରେ ଆଉ ତାର ଯୋଉ ରୁଲ୍ସ ସବୁ ଅଛି ତାକୁ ଦେଖିବା, କେନ୍ଦ୍ରର କର୍ତ୍ତୃତ୍ୱ ଅଛି, ରାଷ୍ଟ୍ରର ମଧ୍ୟ କର୍ତ୍ତୃତ୍ୱ ଅଛି। ଆଉ କେନ୍ଦ୍ରର ନିଶ୍ଚୟ ଆମର କନଷ୍ଟିଟ୍ୟୁସନରେ ଜଣାଅଛି ଯେ କେନ୍ଦ୍ର ଆଉ ରାଷ୍ଟ୍ର ଭିତରେ ଯାହା ଯାହା ସମ୍ପର୍କ ହେବା କଥା, ସେଟା ନିଶ୍ଚୟ କେନ୍ଦ୍ର ଆଡ଼କୁ ଢଳିକି ଅଛି। ଯେ ଫେଡରାଲିଜମଟା it is centre oriented federalism ବୋଲି କୁହାଯାଏ। ତା ଉପରେ ମଧ୍ୟ ବହୁତ ଚର୍ଚ୍ଚା ସେମିନାର ବି ହେଇଥିଲା। ମୁଁ ସେଠି ମଧ୍ୟ ବକ୍ତବ୍ୟ ଦେଇଥିଲି। କହିଲେ ସେ ନିୟମ କାନୁନ ଭିତରେ ତ ଆପଣ ପଶିଲେ ନାନା ମୁନି ମତଶ୍ଚ ଭିନ୍ନ, ସେଇଟା ଭିତରକୁ ପଶିବାକୁ ମୁଁ ଯାଉ ଚାହୁଁନି। ମୁଁ
କିନ୍ତୁ ସମ୍ବିଧାନ କ'ଣ କହୁଛି ଏବଂ କ'ଣ କରାଯିବା କଥା, ସେ ସମ୍ପର୍କରେ ଟିକେ ପ୍ରତିକ୍ରିୟା ନେବାକୁ ଚାହିଁବି। ପ୍ରଫେସର ସରକାର, କ'ଣ ମତ ରଖିବେ ଏଠି?
ଦେଖନ୍ତୁ, ସେ ଯୋଉ ଆଇଏଏସ୍ ଅଫିସର୍ସ ମାନେ ସବୁ appointed by Union Public Service Commission ଏବଂ ଆମର ଯେମିତି ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସ ଓଏଏସ୍ ଅଫିସର୍ସ ମାନେ ଆପଏଣ୍ଟେଡ ବାଇ ଆମର ଷ୍ଟେଟ କମିଶନ ସବୁ ଅଛି। ସେଥିପାଇଁ କି ସମ୍ବିଧାନର 309ରୁ 311 ଭିତରେ, 309ରୁ 311 ଭିତରେ ପ୍ରୋଭିଜନ ରହିଛି ଯେ ଆମର ଯୋଉଗୁଡାକ ସେଣ୍ଟ୍ରାଲି ଆପଏଣ୍ଟେଡ ଅଫିସର୍ସ ଅଛନ୍ତି, ଆଇଏଏସ୍, ଆଇପିଏସ୍, ଇଭେନ୍ ଜୁଡିସିଆରୀରେ ମଧ୍ୟ ଆପଏଣ୍ଟମେଣ୍ଟ ହଉଛି। ସୁତରାଂ ସେମାନେ ସବୁ ତାଙ୍କର ସର୍ଭିସ କଣ୍ଡିସନ ସବୁ centrally guided and at the desire of the President of India ଅଛନ୍ତି। ଏବଂ ସେମାନେ ଯୋଉ ଏଠିକି ଆସିଛନ୍ତି, that is like a deputation and on the request of the state government. କିନ୍ତୁ ଫେଡେରାଲ ଷ୍ଟ୍ରକ୍ଚରରେ ସେଣ୍ଟ୍ରାଲ ଯୋଉମାନେ ଅଛନ୍ତି, ସେମାନେ ଏଠି ଆପଏଣ୍ଟମେଣ୍ଟ ହେଇଛନ୍ତି। ତାଙ୍କର କୌଣସି ଆଇଏଏସ୍ ଅଫିସରଙ୍କର ସର୍ଭିସ କଣ୍ଡିସନ୍ସଟା ଆମର ଷ୍ଟେଟ ଦ୍ୱାରା ଗାଇଡେଡ ହେଇନଥାଏ। ତାଙ୍କର they are appointed by union. ସୁତରାଂ ତାଙ୍କର ଯାହା ସର୍ଭିସ ଆମେଣ୍ଡମେଣ୍ଟ ହେନ ତେନ ସେଗୁଡାକ ପାର୍ଲାମେଣ୍ଟ ଦ୍ୱାରା ହୁଏ। ସେ 309ରୁ 311 ଭିତରେ ସବୁ ଅଛି। ସେଥିପାଇଁ କି ମମତା ମ୍ୟାଡାମଙ୍କର ସେମିତି ସୁପର ପାୱାର କିଛି ନାହିଁ ଯେ ସେଣ୍ଟର ତାର ଯଦି ଆଇଏଏସ୍, ଆଇପିଏସ୍ ଅଫିସରଙ୍କୁ ୱିଡ୍ର କରିବ, ସେମାନେ ତାକୁ ଅଟକେଇ ପାରିବେ।
ଏବଂ ଯେହେତୁ ଆଜି 10ଟା ସୁଦ୍ଧା ରିପୋର୍ଟ କରିବା ପାଇଁ ଅଲାପନ ବନ୍ଦୋପାଧ୍ୟାୟଙ୍କୁ କୁହାହେଇଥିଲା ଏବଂ ସେ କରିନାହାନ୍ତି ଏବଂ ଦିଦିଙ୍କର ତାରି ଭିତରେ ଚିଠି ଯାଇଛି ପ୍ରଧାନମନ୍ତ୍ରୀଙ୍କ ନିକଟକୁ, ତାର ପ୍ରଭାବ କ'ଣ ପଡ଼ିପାରେ? ଡିସିପ୍ଲିନାରୀ ଆକ୍ସନ କଥାଟି ଯାହା କୁହାଯାଉଛି, କ'ଣ ହେଇପାରେ?
ଦେଖନ୍ତୁ, ଦିଦିଙ୍କର ଯେତେବେଳେ ପର୍ଟିକୁଲାରଲି ପାୱାର ନାହିଁ, କାରଣ ସର୍ଭିସ କଣ୍ଡିସନଟା ସେଠି ଅଛି ଏବଂ ଦିଦି ଯୋଉ କହୁଛନ୍ତି ଅନ୍ ରିକ୍ୱେଷ୍ଟ କରିପାରିବେ ଯେ ତାଙ୍କୁ ଆଉ କିଛି ଦିନ ରଖାଯାଉ, ଇଏ କରୁ କି ଦିଦି ଯୋଉ ଇମ୍ପୋଜ କରିଛନ୍ତି, ମୁଁ ଛାଡିବି ନାହିଁ, ମୁଁ ରଖିବି ନାହିଁ, ଦିଦି କନଷ୍ଟିଟ୍ୟୁସନ ବା ଆମର ଫେଡେରାଲ ଯୋଉ ଅଛି, ଫେଡେରାଲ ଷ୍ଟ୍ରକ୍ଚର ଅଛି, ତାର ବାହାରେ ନୁହନ୍ତି। ସେଥିପାଇଁ କି
କିନ୍ତୁ ପ୍ରଫେସର ସରକାର, ଆପଣ ବି ଜାଣିଥିବେ,
ମାନିବାକୁ ବାଧ୍ୟ ହେବେ। ନହେଲେ ଯଦି ଆଲାପନ ବି ତାକୁ, ଆଲାପନଙ୍କର ସର୍ଭିସ କଣ୍ଡିସନ ମମତାଙ୍କ ପାଖରେ ନାହିଁ। ସେଥିପାଇଁ କି ସିଏ ନଗଲେ ସେପଟେ ସେମାନେ ଡିସିପ୍ଲିନାରୀ ଆକ୍ସନ ନେଇପାରିବେ, କାରଣ ତାଙ୍କ ସର୍ଭିସ କଣ୍ଡିସନ।
ଆପଣ ମଧ୍ୟ ନିଶ୍ଚୟ ଅବଗତ ଥିବେ ଯେ କିଭଳି ଭାବରେ ତାଙ୍କର ଯୋଉ ପ୍ରକାରର, ମାନେ ଯେହେତୁ ସେ ଆଜି ରିଟାୟାର କରୁଥିଲେ ଏବଂ ତାପରେ ତାଙ୍କୁ ଏକ୍ସଟେଣ୍ଡ କରାଯାଇଛି 3 ମାସ, ସେଠି ସେଣ୍ଟର ମାନେ କେନ୍ଦ୍ରକୁ ଅବଗତ କରି ଯେଉଁ ଅନୁରୋଧଟି ରାଜ୍ୟ ପକ୍ଷରୁ କରାଯାଇଥିଲା, ସେଇ ଆଧାରରେ ହିଁ ତାଙ୍କୁ ବଢ଼ାଯାଇଛି। ଅର୍ଥାତ୍ କେନ୍ଦ୍ର ନିଶ୍ଚୟ କେନ୍ଦ୍ରର ନଲେଜରେ ରହିଛି ଯେ ଆବଶ୍ୟକତା ରହିଛି, ଯେଉଁଥିପାଇଁ ଜଣେ ଏକ୍ସପିରିଏନ୍ସଡ ଅଫିସରଙ୍କୁ ଯେଉଁ କରୋନା ମୁକାବିଲା, ଯେମିତି ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ ମଧ୍ୟ କହୁଥିଲେ, ବର୍ତ୍ତମାନ ସବୁଠୁ ବଡ଼ ଶତ୍ରୁ ହେଉଛି କରୋନା, ତାର ମୁକାବିଲା କରିବା ପାଇଁ ଯେହେତୁ ଗୋଟେ ପ୍ରକ୍ରିୟା ଜାରି ରହିଛି, ତାରି ଭିତରେ ପରିବର୍ତ୍ତନ କରିବାର କୌଣସି ଆବଶ୍ୟକତା ନାହିଁ ଏବଂ ସେଇଥିପାଇଁ 3 ମାସ ଏକ୍ସଟେନସନ୍ ବି କରାଯାଇଥିଲା। ଅର୍ଥାତ୍ କେନ୍ଦ୍ର ଅନୁମତି ଦେଇଥିଲା। ବର୍ତ୍ତମାନ ସେଇ କେନ୍ଦ୍ର କିଭଳି ଭାବରେ ତାଙ୍କୁ ୱିଡ୍ର କରିବା ପାଇଁ କହୁଛି?
କେନ୍ଦ୍ରକୁ ସେମାନେ ଗୋଟେ ଇଣ୍ଟିମେସନ ପଠେଇଥିବେ, ଆମେ ତାଙ୍କର ଏକ୍ସଟେନସନ କରିବା ପାଇଁ ଚାହୁଁଛୁ ବା ପାଣ୍ଡେମିକ ସିଚୁଏସନ୍ସରେ ସେ ତାଙ୍କର ଚାକିରିଟାକୁ ଆମେ ରଖିବା ପାଇଁ ଚାହୁଁଛୁ। କିନ୍ତୁ ସେଇଟା କେନ୍ଦ୍ର ଯଦି ତାକୁ ଆପ୍ରୁଭ କରିଦେଇଥାଏ ଯେ ସେଇଟା, ତାହେଲେ ତାଙ୍କର ଗୋଟେ କଣ୍ଡିସନ ରହୁଛି। ଯଦି ସେ ଚିଠିଟା ଖାଲି ଯାଇଛି ଇଣ୍ଟିମେସନ, ବଟ୍ ସେଟା ଗୋଟେ ଆପ୍ରୁଭ ହେଇନାହିଁ, ତାହେଲେ ସେଇଟା ଗୋଟେ କଣ୍ଡିସନାଲ ରହିଛି। ଆମେ ଗୋଟେ ଚିଠି ପଠେଇଦେଲେ ତାର ମାନେ ନୁହଁ ଯେ ସେଇଟା ସେଣ୍ଟ୍ରାଲ ଆପ୍ରୁଭ ହେଇଛି। ସେଣ୍ଟ୍ରାଲ ଆପ୍ରୁଭ ହେଲେ ସେମାନେ ତାକୁ ଡକେଇ ପଠେଇ ନଥାନ୍ତେ। ସୁତରାଂ ଏଇଟା ଗୋଟେ ମମତା ବାନାର୍ଜୀଙ୍କର ଇଣ୍ଟିମେସନ ଏବଂ ତାଙ୍କର ଗୋଟେ ଯୋଉ କ୍ୟାରେକ୍ଟରଟା, ଆଡାମେଣ୍ଟ କ୍ୟାରେକ୍ଟରର ଏଇଟା ଗୋଟେ ନମୁନା। ସୋ ଫେଡେରାଲ ଷ୍ଟ୍ରକ୍ଚରଟାକୁ ମାନିବାକୁ ପ୍ରସ୍ତୁତ ନୁହନ୍ତି, କାହିଁକିନା ତାଙ୍କ ଷ୍ଟେଟରେ ଖାଲି ଆଲାପନ ବାନାର୍ଜୀ ଗୋଟେ ଆଇଏଏସ୍ ନାହାନ୍ତି, ବହୁତ ଆଇଏଏସ୍, ଆଇପିଏସ୍ ଯେତେ ସେଣ୍ଟ୍ରାଲ ସର୍ଭିସରେ ଅଛନ୍ତି, ଇନକ୍ଲୁଡିଂ ଆର୍ମି, ସବୁ ଗୁଡାକ service condition guided, that is at the centre. Pay commission ଯେତେବେଳେ ତାଙ୍କର ପଡୁଛି, ସେଟା ଷ୍ଟେଟ ପେ କମିଶନର ନୁହଁ, ସେପଟୁ ପେ କମିଶନ ଅନୁସାରେ ସେଟା ସବୁ ହଉଛି। ସୁତରାଂ ସେ ନଗଲେ ଆଲାପନ ବାନାର୍ଜୀଙ୍କ ସର୍ଭିସ କଣ୍ଡିସନ ଆଫେକ୍ଟ କରିବ।
ବହୁତ ଧନ୍ୟବାଦ ପ୍ରଫେସର ପି.କେ. ସରକାର ଆଲୋଚନା ହୋଇଥିବାରୁ। ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ, ଶେଷ ପ୍ରତିକ୍ରିୟା ଆପଣଙ୍କୁ ନେବାକୁ ଚାହିଁବି ଯେ ଯେଉଁଭଳି ଭାବରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ, ଡିସିପ୍ଲିନ ଆକ୍ସନ କଥା କୁହାଯାଉଛି, କ'ଣ ହେଇପାରେ?
ଶୁଣନ୍ତୁ, ଆମେ ଯଦି ସମ୍ବିଧାନକୁ ଯିବା, ତାହେଲେ ସେଥିରେ ଅଛି ଆର୍ଟିକଲ 312, ଯୋଉଟା ହେଉଛି ରେଲିଭେଣ୍ଟ। ଆର୍ଟିକଲ 309, 323, 311 ସେ ଅଲଗା। 312 is relevant. ସେ କହୁଛି, "The services known at the commencement of the Constitution as the Indian Administrative Service and Indian Police Service shall be deemed to be the services created by the Parliament under this article." So, ଏଇ ଅଲ୍ ଇଣ୍ଡିଆ ସର୍ଭିସ ରୁଲ୍ସ ଅଛି, ସେଥିରେ ପ୍ରେସକ୍ରାଇବ୍ କରାହେଇଛି କାହାର କ୍ଷମତା କୋଉ ଜାଗାରେ ଅଛି। ସୋ ସେଇ କ୍ଷମତା ଅନୁସାରେ କୋଉ ସମୟରେ କେନ୍ଦ୍ରଙ୍କର ଅଛି କ୍ଷମତା, କୋଉ ସମୟରେ ରାଷ୍ଟ୍ରର ମଧ୍ୟ କ୍ଷମତା ଅଛି।
ତେଣୁ ବର୍ତ୍ତମାନ କିଭଳି ଭାବରେ କିଏ ନିଜର କ୍ଷମତା
ସେଇଟା ତାପରେ ମୁଁ ସେ କହିଲି, ନାନା ମୁନୀନାଂ ମତଶ୍ଚ ଭିନ୍ନ। ମାନେ ସେଇ ବିଷୟରେ ମମତା ସରକାର ଗୋଟେ କଥା କହିବେ, କେନ୍ଦ୍ର ସରକାର ଆଉ ଗୋଟେ କଥା କହିପାରିବେ, ଭିନ୍ନ ଭିନ୍ନ କଥା କହିବେ।
ତେଣୁ ତାର ପ୍ରତିକୂଳ
ସେଇଟା ଆମେ ତାର ତ ନିଶ୍ଚୟ ତା ବିଷୟରେ ମୁଁ କହିଲେ ହବନି କି ଆଉ କିଏ କହିଲେ ହବନି। ସେ ଶେଷରେ ଯଦି କୋର୍ଟକୁ ଯିବ, ସେ କୋର୍ଟ ଯାହା ଡିସାଇଡ୍ ହବ ସେ ଫାଇନାଲ ହବ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବିବେକ ପଟ୍ଟନାୟକ ଆଲୋଚନା ଆମ ସହିତ ରହିଥିବାରୁ। ଯେଉଁ ପ୍ରସଙ୍ଗଟି ବର୍ତ୍ତମାନ ଗୋଟେ ରୋଚକ ସ୍ଥିତି ଉତ୍ପନ୍ନ କରିଛି, ଯେହେତୁ ଦିଦି ଏବଂ ମୋଦିଙ୍କ ଭିତରେ ଯେଉଁ ଟଣାଉତରା ସ୍ଥିତି ଉତ୍ପନ୍ନ ହୋଇଥିଲା ୟସ୍ ବାତ୍ୟାର ମୁକାବିଲା ପରବର୍ତ୍ତୀ ସମୟରେ, ଯେତେବେଳେ ସମୀକ୍ଷା ପାଇଁ ପ୍ରଧାନମନ୍ତ୍ରୀ ଆସିଥିଲେ ଏବଂ ତାପରେ ଯେତେବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏବଂ ତାଙ୍କର ରାଜ୍ୟର ଯିଏ ମୁଖ୍ୟ ଶାସନ ସଚିବ ବିଳମ୍ବରେ ପହଞ୍ଚିଥିଲେ ଏବଂ ତା ପରବର୍ତ୍ତୀ ସମୟରେ ତାଙ୍କୁ ୱିଡ୍ର କରିବା ପାଇଁ ଯେଉଁ ପ୍ରକାର ନୋଟିଫିକେସନ୍ ଆସିଥିଲା, ତାକୁ ଆଧାର କରି ସିଧାସଳଖ ଦିଦି ଯାହା ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ଯେ ବର୍ତ୍ତମାନ ସେ ତାଙ୍କୁ ଛାଡ଼ିପାରିବେ ନାହିଁ ଏବଂ ଏ ପ୍ରକାରର ଯେଉଁ ଏକପାଖିଆ ଏକତରଫା ନିଷ୍ପତ୍ତି ନିଆଯାଇଛି, ସେଥିରେ ସେ ମର୍ମାହତ ଏବଂ ସ୍ତବ୍ଧ। ପ୍ରକୃତରେ ପରବର୍ତ୍ତୀ ସମୟରେ ସ୍ଥିତି କ'ଣ ରହୁଛି ଏବଂ କିଭଳି ଆକ୍ସନ୍, ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଅଲାପନ ବନ୍ଦୋପାଧ୍ୟାୟଙ୍କ ବିରୋଧରେ ନିଆଯାଇପାରେ ବୋଲି ଆଲୋଚନା ହେଉଛି, କିଭଳି ଭାବରେ ସେ ଆକ୍ସନଟି ହୋଇପାରେ, ନିଶ୍ଚୟ ତା ଉପରେ ସମସ୍ତଙ୍କର ନଜର ରହିବ।